ସ୍କୁଲ ପଡ଼ିଆ ଜବରଦଖଲ ପ୍ରତିବାଦରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ରହ୍ମପୁର ଜାତୀୟ ରାଜପଥ ବନ୍ଦ। ତେବେ ସନ୍ତୋଷ ଦିଗଲ ନାମକ ବ୍ୟକ୍ତି ଜୋର ଜବରଦସ୍ତ ଅକ୍ତିଆର କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ 2015 ମସିହାରୁ ରାଜସ୍ୱ ବିଭାଗ ବ୍ଲକ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ଫଳ ଶୂନ। ପଶ୍ଚିମବଙ୍ଗକୁ ବେଆଇନ ଗୋ ଚାଲାଣ ହେଉଥିବା ବେଳେ ଚଢ଼ାଉ, 100ରୁ ଅଧିକ ଗୋରୁ ଅଟକ ରଖିଲେ ଗ୍ରାମବାସୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ଖୁଣ୍ଟା ଅଞ୍ଚଳରୁ ଗୋରୁ ଚାଲାଣ ବେଳେ ମାଫିଆଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ନିଖୋଜ ଅଛନ୍ତି ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ। ଝିଅକୁ ଖୋଜି ଆଣିବାକୁ କନଷ୍ଟେବଳ ସଂଘକୁ ଭେଟିଲେ ନିଖୋଜ ମହିଳା କନଷ୍ଟେବଳଙ୍କ ବାପା। କମିଶନରେଟ୍ ପୋଲିସ କେବଳ ସୋଶାଲ ମିଡିଆରେ ପୋଷ୍ଟର ରିଲିଜ୍ କରି ଚୁପ୍ ବସିପଡ଼ିଛି। ବଟି ଆଦାୟ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈପାରିଗୁଡ଼ା ପୋଲିସ। ସାପ୍ତାହିକ ହାଟରେ ପାର୍କିଂ କରାଯାଇଥିବା ଗାଡ଼ି ଚାଳକଙ୍କଠାରୁ ଜୋର ଜବରଦସ୍ତ ବଟି ଆଦାୟ କରୁଥିଲେ ଏମାନେ। କାମାକ୍ଷାନଗରୀ କାଉ ମଡ଼କ। ସହରର ବିଭିନ୍ନ ସ୍ଥାନରେ ଅନେକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ସୃଷ୍ଟି ହୋଇଛି। ମୃତ କାଉର ନମୁନା ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ଇନଭେଷ୍ଟମେଣ୍ଟ ନାଁରେ 15 ଲକ୍ଷ ଟଙ୍କା ସାଇବର ଠକେଇ ଅଭିଯୋଗ। ରାଉରକେଲାରୁ 3 ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା। ଗିରଫ 3 ଜଣ ଘରୋଇ ଟେଲିକମ୍ ବ୍ୟାଙ୍କର କର୍ମଚାରୀ। କଟକ ସାଇବର ଥାନା ଗିରଫ କରିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ 12 ଘଣ୍ଟିଆ ବନ୍ଦ। ଏନ୍ଏସିରୁ ବାଦ୍ ପଡ଼ିଥିବା ପ୍ରତିବାଦରେ ବନ୍ଦ ଡାକରା। ବିଗତ ସରକାର ଉଲୁଣ୍ଡାକୁ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ନୂତନ ସରକାର ଏହାକୁ ଘୋଷଣା କରିନାହାନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସାର ପାଇଁ ଚାଷୀ ଆଖିରେ ଲୁହ। ଆସ୍କା ସମେତ ଧରାକୋଟ ବ୍ଲକରେ ରାତିରୁ ଚାଷୀଙ୍କ ଲମ୍ବା ଲାଇନ୍। ଗତ 13 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସ୍କା ଗସ୍ତ କରି ସାର ସମୀକ୍ଷା ବୈଠକ କରିଥିଲେ। ହେଲେ ସ୍ଥିତି ଯାହାକୁ ସେୟା। ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଧ୍ୟାପକ ବହିଷ୍କାର। ଜଗତସିଂହପୁର ଉପଜିଲ୍ଲାପାଳ ବହିଷ୍କାର କରିଥିବା ନେଇ ସୂଚନା। ବାଲିକୁଦା କଲେଜରେ 7 ବର୍ଷ ଧରି କମର୍ସ ଅଧ୍ୟାପକ ଥିବା ସନ୍ତୋଷ କୁମାର ଶତପଥୀ ଏମ୍କମ୍ ଜାଲ୍ ସାର୍ଟିଫିକେଟ୍ ଦେଇ 2018 ମସିହାରୁ ଚାକିରି କରୁଥିଲେ। ଚାକିରିରୁ ଛଟେଇ ପ୍ରତିବାଦରେ ଆନ୍ଦୋଳନରେ ସଫେଇ କର୍ମଚାରୀ। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ କରିଛନ୍ତି ସଫେଇ କର୍ମୀ। ଫଳରେ ପରିମଳ ସେବା ବାଧାପ୍ରାପ୍ତ ହୋଇଛି। କୁନ୍ଦୁରା ଭେଜାହାଣ୍ଡି ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଝାଡ଼ାବାନ୍ତି ଆକ୍ରାନ୍ତ 13 ଜଣ ଛାତ୍ରୀ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏମାନେ ସମସ୍ତେ ଛାତ୍ରୀ ନିବାସରେ ରହି ପାଠ ପଢୁଥିବା ବେଳେ ଝାଡ଼ାବାନ୍ତିର କାରଣ ଜଣାପଡ଼ିନାହିଁ। ଚୌଦ୍ୱାର ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା। ଭାରପ୍ରାପ୍ତ ଅଧିକାରୀଙ୍କ ଅପାରଗତା, ଅକ୍ଷମତା ବିରୁଦ୍ଧରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 10 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଡିସିପି କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି ଓଏସ୍ଏ। ଛାତ୍ରୀଙ୍କୁ ଅସଦାଚରଣ କରି ଟ୍ୟୁସନ ମାଷ୍ଟର ଗିରଫ। ଯାଜପୁର କାଇମାଟିଆ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଏକତରଫା ପ୍ରେମ ନିବେଦନ ସହ ବାରମ୍ବାର ଅସଦାଚରଣ କରୁଥିଲେ ଟ୍ୟୁସନ ସାର୍। ତେବେ ବୈରୀ ଥାନାରେ ଏନେଇ ପରିବାର ଲୋକଙ୍କ ପକ୍ଷରୁ ଏତଲା ଦିଆଯାଇଛି। ବ୍ୟବସାୟିକ ଶତ୍ରୁତାକୁ ନେଇ ଡ୍ରାଇଭରକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଚାବି ଛଡ଼ାଇ ନେଲେ ଦୁର୍ବୃତ୍ତ। କଟକ ପାରାଦୀପ ରାସ୍ତାର ଭୂତମୁଣ୍ଡାଇ ପୋଲ ନିକଟରେ ହାଇୱାକୁ ଅଟକାଇଥିଲେ କିଛି ଦୁର୍ବୃତ୍ତ। ଖବର ପାଇ କଳିଙ୍ଗ ସର୍ଭିସ ଟ୍ରାନ୍ସପୋର୍ଟର କର୍ମଚାରୀ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ଥାନାରେ ଅଭିଯୋଗ କରିଛନ୍ତି। କଟକ ସାଲେପୁର ମିର୍ଜାପୁର ଗୋବରୀବନ୍ଧ ରାସ୍ତାର ଅବସ୍ଥା ଶୋଚନୀୟ। ବର୍ଷାଦିନେ ରାସ୍ତାରେ ପାଣି ଜମିବା କାରଣରୁ ଯାତାୟାତ କଷ୍ଟକର ହୋଇପଡୁଛି। ତେବେ ଆଗକୁ ଯଦି ରାସ୍ତା ସମସ୍ୟାର ସମାଧାନ ନ ହୁଏ, ଭୋଟ ବର୍ଜନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଜଗତସିଂହପୁର ଜିଲ୍ଲା ବାଗଦେବୀ ଶାରଳାଙ୍କ ପୀଠରେ ଦ୍ୱିତୀୟ ଦିନରେ ଚାଲିଛି ଷୋଡ଼ଶୋପଚାର। ଏହି କ୍ରମରେ ମାଙ୍କୁ ରୀତିନୀତି ଅନୁସାରେ ପୂଜା କରାଯାଉଛି। ଖୋର୍ଦ୍ଧା ବେଗୁନିଆ ଥାନା ପାଟଣାହାଟ ନିକଟରେ ହାଇୱା ଧକ୍କାରେ ଯୁବକର ମୃତ୍ୟୁ। ମୃତ ଯୁବକ ଜଣକ ଅଠରାଙ୍ଗ ଗାଁର ରମେଶ ବେହେରା ବୋଲି ଜଣାପଡ଼ିଛି। ତେବେ ବେଆଇନ ଭାବେ ଖଣି ଚାଲାଣ ଗାଡ଼ିଗୁଡ଼ିକ ଗାଁ ଭିତରେ ଦ୍ରୁତଗତି ଯିବା କାରଣରୁ ନିରୀହଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଗେଣ୍ଡାଗୁଡ଼ିଆ ଓ ଠୁରିହଂସା ଗାଁ ଲୋକଙ୍କୁ ରାସ୍ତା ଚିନ୍ତା। ବର୍ଷାଦିନେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେନି। ଗାଁରେ ଗୋଟିଏ ମାତ୍ର ସ୍କୁଲ ଥିବାବେଳେ କାଦୁଅ ପଚପଚ ରାସ୍ତାରେ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ନାନା ସମସ୍ୟା ଭୋଗିବାକୁ ପଡୁଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀଙ୍କ ପୀଠ ଚଳଚଞ୍ଚଳ। ଆଶ୍ୱିନୀ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଦେବୀ ଉଦଯାପନ ସହସ୍ର କୁମ୍ଭ ଅଭିଷେକ ହୋଇଛି। ଚିଲିକାରେ ନୌବିହାର ସାରି ଶୟନରେ ଥିଲେ ମା। ଆଜି ଅମୃତ ଲଗ୍ନରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଡାକରେ ମା ନିଦ୍ରାରୁ ଉଠିଛନ୍ତି। ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ପୀଠରେ ହୋଇଛି ଗୁପ୍ତ ଷୋଳପୂଜା ବା ଖଣ୍ଡାବସା ପର୍ବ। ଏହି ପୂଜା ସାରା ଭାରତବର୍ଷରେ ଅଦ୍ୱିତୀୟ ଅଟେ। ବିଳମ୍ବିତ ରାତ୍ରିରେ ହୁଏ ମାଙ୍କୁ ଗୁପ୍ତ ପୂଜା ହେଉଥିବା ବେଳେ ସାଧାରଣ ଦର୍ଶନ ମନା। 16 ଦିନ ଯାଏ ଚାଲିବ ମା ଭୈରବୀଙ୍କ ଏହି ପୂଜା। ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଛି ପୁଅ ଜିଉନ୍ତିଆ ଓଷା। ସନ୍ତାନମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ସୁବର୍ଣ୍ଣପୁର ଗଡ଼ଜାତରେ ମାମାନେ ପୁଅ ଜିଉନ୍ତିଆ ଓଷା କରିଛନ୍ତି।
ଯାଜପୁର ଏନ୍ଏସି କଲେଜରେ ଦିନ ଦ୍ୱିପ୍ରହରରେ ଲୁଟ୍। ନିର୍ଭୟରେ ଏସିର କପର ତାରକୁ ଲୁଟେରା ଭାଙ୍ଗି ନେଉଛନ୍ତି। ପୂର୍ବରୁ ମଧ୍ୟ କଲେଜରୁ ବହୁବାର ଚୋରି ଘଟଣାରେ 3ରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସତ୍ତ୍ୱେ କୋହଳ ଆଇନ ବ୍ୟବସ୍ଥା ପାଇଁ ବାରମ୍ବାର ଚୋରି ଘଟଣା ସାମ୍ନାକୁ ଆସୁଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବାତଳ ଗାଁ ଚାଷୀଙ୍କୁ ମାତ୍ରାଧିକ ପାଣି ବିଲ୍ ଆସିଥିବା ଅଭିଯୋଗ। କୌଣସି କେନାଲ ପାଣି ଚାଷୀମାନେ ବ୍ୟବହାର ନ କରି ପ୍ରାୟ ଜଣେ ଜଣେ ଚାଷୀଙ୍କ ପାଖକୁ 20,000ରୁ 70,000 ପର୍ଯ୍ୟନ୍ତ ଜଳକର ବାକି ଅଛି ବୋଲି ବିଲ୍ ହୋଇଛି। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଟ୍ରଲରକୁ ପଛରୁ ପିଟିଲା 10 ଚକିଆ ଟ୍ରକ୍। 10 ଚକିଆ ଟ୍ରକ୍ର ଡ୍ରାଇଭର ଗୁରୁତର। ସୂଚନା ଅନୁସାରେ 10 ଚକିଆ ଟ୍ରକ୍ରେ ତାଳଚେର ଅଞ୍ଚଳରୁ ଯାଜପୁର ଯାଉଥିବା ବେଳେ ସାମ୍ନାରେ ଯାଉଥିବା ଟ୍ରଲରର ପଛପଟୁ ଧକ୍କା ଦେଇଥିଲା। ଘରୋଇ ଆଇଟିଆଇ କଲେଜର ହଷ୍ଟେଲ ଛାତ ଉପରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାର ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ ନ୍ୟାୟ ସମେତ କ୍ଷତିପୂରଣ ଦାବି କରି ପରିବାର ଲୋକ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନ ପକ୍ଷରୁ ବ୍ୟାସନଗର ସ୍ଥିତ ଟାଉନ ହଲ୍ ପରିସରରେ ସମସ୍ତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରିଣ୍ଟ ମିଡିଆ ଆସୋସିଏସନର ସଭାପତି ଶରଦ ପଥାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ମୁଖ୍ୟ ଅତିଥି ଭାବେ ସମବାୟ ମନ୍ତ୍ରୀ ଯୋଗ ଦେଇଥିଲେ। ଢେଙ୍କାନାଳର 17 ବର୍ଷର କିଶୋର ବିଭା ସିନ୍ଧୁ ଆନ୍ତର୍ଜାତିକ ସ୍ତରରେ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିଦେଇଛନ୍ତି। ଏବେ ସେ ଲକ୍ଷ୍ନୌଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ କନିଷ୍ଠ ଯୁବ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ, ରୌପ୍ୟ, କାଂସ୍ୟ ପଦକ ହାସଲ କରିଛନ୍ତି। ଗାଁକୁ ରାସ୍ତା ନଥିବାରୁ ରୋଗୀକୁ ଅଧା କିଲୋମିଟର ଦୂର ଭାରରେ ବୋହି ଡାକ୍ତରଖାନା ନେଲେ ପରିବାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ନାରଗଛ ଗାଁରେ। ପାଣି ପାଇଁ କଲବଲ ଲୋକେ। 2 ବର୍ଷ ହେବ ନଳକୂପରୁ ଗୋଳିଆ ପାଣି ବାହାରୁଛି। ଫଳରେ ପାଣି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଏଣ୍ଡୁଳାପୁର ଗାଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବେଡ଼ାକନ୍ଧା ଗାଁରେ ରାସବିହାରୀଙ୍କ ବାଡ଼ି ପୋଖରୀରୁ 3 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର ଶାବକ ଉଦ୍ଧାର। ଖବର ପାଇ ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରି ଛାଡ଼ିଦେଇଛି।